ବାଲେଶ୍ୱର ଜିଲ୍ଲା ଦେଇ ଯାଇଥିବା 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜାରେ ଜଳିଗଲା ଟ୍ରକ୍। ରାତି ପ୍ରାୟ 8ଟା ବେଳେ ଘଟିଛି ଏହି ଦୁର୍ଘଟଣା। ତେବେ କେମିତି ନିଆଁ ଲାଗିଲା ସ୍ପଷ୍ଟ ହୋଇନଥିବା ବେଳେ ନିଆଁକୁ ଆୟତ୍ତ କରିଥିଲେ ଟୋଲ୍ ପ୍ଲାଜାର କର୍ମଚାରୀ ଏବଂ ସ୍ଥାନୀୟ ଲୋକେ। ଫଳରେ ବଡ଼ ଧରଣର ବିପଦରୁ ଅଳ୍ପକେ ବର୍ତ୍ତିଗଲେ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର। ବାଲେଶ୍ୱର ଜିଲ୍ଲା ଦେଇ ଯାଇଥିବା 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜାରେ ଜଳିଗଲା ଟ୍ରକ୍। ରାତି ପ୍ରାୟ 8ଟା ବେଳେ ଘଟିଛି ଏହି ଦୁର୍ଘଟଣା। ତେବେ କେମିତି ନିଆଁ ଲାଗିଲା ସ୍ପଷ୍ଟ ହୋଇନଥିବା ବେଳେ ନିଆଁକୁ ଆୟତ୍ତ କରିଥିଲେ ଟୋଲ୍ ପ୍ଲାଜାର କର୍ମଚାରୀ ଏବଂ ସ୍ଥାନୀୟ ଲୋକେ। ଫଳରେ ବଡ଼ ଧରଣର ବିପଦରୁ ଅଳ୍ପକେ ବର୍ତ୍ତିଗଲେ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର।